ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ମାଟି ହାଣ୍ଡିରେ ଦେଶୀ ଚିକେନ୍। ତେବେ ଗାଁ ଗହଳିରେ ଲୋକମାନେ ସାଧାରଣତଃ ମାଟି ହାଣ୍ଡିରେ ରୋଷେଇ କରିଥାନ୍ତି ଏବଂ ତା'ର ସ୍ୱାଦ ଖୁବ୍ ବଢ଼ିଆ ଥାଏ। ସେଇ ସ୍ୱାଦ ପାଇବା ପାଇଁ ଆଜି ଆମେ ମାଟି ହାଣ୍ଡିରେ ଦେଶୀ ଚିକେନ୍ ବନେଇବା। ଏଠି ଦେଖନ୍ତୁ, ମୁଁ 1 କେଜି ଚିକେନ୍ ନେଇଛି, ଦେଶୀ ଚିକେନ୍ ନେଇଛି। ଆପଣ ଯେକୌଣସି ଚିକେନ୍ ନେଇପାରିବେ। ତାକୁ ନେଇ ମୁଁ ଭଲ ଭାବରେ ତାକୁ ଧୋଇ ନେଇଛି। ଧୋଇ ନେବା ପରେ ସେଥିରେ ମୁଁ 1 ଚାମଚ ବା ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଲୁଣ ନେଇଛି। ଏହାପରେ ପରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି ଏବଂ ୟା ପରେ ପରେ କିଛି 1 ଟେବୁଲ୍ ସ୍ପୁନ୍ ଆମେ ଲଙ୍କା ଗୁଣ୍ଡ ନେବା, 1 ଟେବୁଲ୍ ସ୍ପୁନ୍ ଆମେ ଜିରା ଗୁଣ୍ଡ ନେବା ଏବଂ 1 ଟେବୁଲ୍ ସ୍ପୁନ୍ ଆମେ ଧନିଆ ଗୁଣ୍ଡ ନେବା। ୟା ପରେ ପରେ ଆମେ ଅଦା ରସୁଣକୁ ପେଷ୍ଟ କରି ସେଥିରେ ଅଦା ରସୁଣର ପେଷ୍ଟ ନେବା ଏବଂ 1 ଟି ସ୍ପୁନ୍ ଆମେ ଏଥିରେ ଗରମ ମସଲା ଦେବା। ଅଦା ରସୁଣ ପେଷ୍ଟ ଏଥିପାଇଁ 1 କେଜି ଚିକେନ୍ ପାଇଁ ମୁଁ 3ଟା ବଡ଼ ଟେବୁଲ୍ ସ୍ପୁନ୍ ନେଇଛି ଏବଂ ସେଥିରେ 4-5ଟି କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି ଏବଂ 2 ଚାମଚ ମୁଁ ଏଥିରେ ଦହି ନେଇଛି। ୟା ପରେ ପରେ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟି ତାକୁ ଏଥିରେ ନେଇ ନେଇଛି। ଏସବୁ ମସଲା ମିଶିବା ପରେ ଆମେ ଚିକେନକୁ ଭଲ ଭାବରେ ତାକୁ ଉପର ତଳ କରି ତାକୁ ଭଲ ଭାବରେ ମସଲାଟିକୁ ଚିକେନରେ ଗୋଳେଇ ଦେବା। ଗୋଳେଇ ଦେବା ପରେ ଆମେ ଘୋଡ଼ାଇ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଅନ୍ୟ କାମ ସବୁ କରିବା। ଏଠି ଦେଖନ୍ତୁ, ଗୋଟେ ମୁଁ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିଟିକୁ ଟିକେ ଗରମ କରି ନେଇଛି ଏବଂ ସେଥିରେ ମୁଁ ତେଲ 80 ଗ୍ରାମ ତେଲ ନେଇଛି। ଏଥିରେ ଆପଣ ଯଦି ତାର ଉପର ଲେୟରଟି, ଚମ ଅଂଶଟିକୁ ଯଦି ରଖୁଛନ୍ତି, ତାହେଲେ ଆପଣ ଟିକେ ତେଲ କମ୍ ନେଇପାରିବେ। ମୁଁ ଏଠି ସେ ଚମଡ଼ା ଅଂଶଟିକୁ ରଖିନି, ତେଣୁକରି ମୁଁ ଏଠି 70ରୁ 80 ଗ୍ରାମ ତେଲ ନେଇଛି। ତେଲ ନେଇ ସେଥିରେ ଆମେ ଡାଲଚିନି, ଲବଙ୍ଗ, ବଡ଼ ଇଲାଇଚି, ଛୋଟ ଇଲାଇଚି, ତେଜପତ୍ର ଦେଇ ତାକୁ ଆମେ ତେଲରେ ଆଡ଼୍ କରିବା। ସେଗୁଡ଼ିକ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ 250 ଗ୍ରାମ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମୁଁ ଏଥିରେ ନେଇ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଏକୁ ମୁଁ ଭାଜି ନେଇଛି। ଏଠି ଦେଖନ୍ତୁ, ଆମର ପିଆଜଟି ବର୍ତ୍ତମାନ ଭଲ ରୂପେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଏଇ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଆମେ ବର୍ତ୍ତମାନ ଆଡ଼୍ କରିବା। ଚିକେନଟି ଆଡ଼୍ କରିବା ପରେ ଆମେ ଏକୁ ଭଲ ଭାବରେ ତାକୁ କଷି ନେବା। ତାକୁ କଷିବା ସମୟରେ ଏଠି ଯେହେତୁ ମାଟି ହାଣ୍ଡିରେ ଆମେ ରୋଷେଇ କରୁଛେ, ତେଣୁକରି ଆପଣ ଯେତେବେଳେ ଏକୁ କଷିବା ପାଇଁ ଯେଉଁ ଖଡ଼ିକାଟି ବ୍ୟବହାର କରୁଛନ୍ତି, ତାକୁ ଆପଣ କାଠ ଖଡ଼ିକା ବ୍ୟବହାର କରିବେ। କାରଣ ଷ୍ଟିଲ୍ ଖଡ଼ିକା ନେଲେ ସେଥିରେ ଆପଣଙ୍କର ମାଟି କୋରି ହେଇ ତା ଗୁଣ୍ଡ ଖାଦ୍ୟରେ ମିଶିବାର ଚାନ୍ସେସ୍ ଥାଏ। ତେଣୁକରି ମାଟି ଖଡ଼ିକା, ଆପଣ କାଠ ଖଡ଼ିକା ବ୍ୟବହାର କଲେ ମାଟି ହାଣ୍ଡିରେ ରୋଷେଇ କରିବାକୁ ସୁବିଧା ହେଇଥାଏ। ଏପରି ଭାବରେ ଆମେ ଏକୁ କଷିବା। 1.5 ମିନିଟ୍, 2 ମିନିଟ୍ ଏକୁ କଷି ଏକୁ ଆମେ ଘୋଡ଼େଇ ରଖିବା। ବର୍ତ୍ତମାନ ମୁଁ ଏଥିରେ 2ଟି ଭାଜି ରଖିଥିବା ଆଳୁକୁ ଆଡ଼୍ କରିବି। ଆଳୁଟି ଅପସନାଲ୍, ଆପଣ ଚାହିଁଲେ ଏଥିରେ ବିନା ଆଳୁରେ ମଧ୍ୟ ଆପଣ ଏହାକୁ ତିଆରି କରିପାରିବେ।
2ଟା ଆଳୁକୁ ଭାଜି ରଖିଛି, ସେଇ ଆଳୁକୁ ଆମେ ଏଥିରେ ଆଡ଼୍ କରିବା ଏବଂ କିଛି ଧନିଆ ପତ୍ର କାଟି ରଖିଛି, ସେଗୁଡ଼ିକୁ ମଧ୍ୟ ଏଥିରେ ବର୍ତ୍ତମାନ ଆମେ ଆଡ଼୍ କରିଦେବା। ଆଡ଼୍ କରିବା ପରେ ଏଗୁଡ଼ିକୁ ଭଲ ଭାବରେ ଚିକେନ୍ ସହିତ ଆମେ ଟିକେ କଷି ନେବା। କଷି ନେଇ ତାକୁ କିଛି ସମୟ ଆମେ ତାକୁ ସିଝିବାକୁ ଛାଡ଼ିଦେବା ଏବଂ ଏଇ ଆଳୁ ଏବଂ ଚିକେନ୍ ଭଲ ରୂପେ ଟିକେ କଷି ହୋଇ ସାରିଲା ପରେ ଆମେ ସେଥିରେ ଯେଉଁ କଣ୍ଟେନରରେ ଆମେ ଚିକେନଟିକୁ ମ୍ୟାରିନେଟ୍ କରିଥିଲେ, ସେଇଥିରେ ଗୋଟେ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ୍ ପାଣି ନେଇ ଜଷ୍ଟ ଚିକେନଟି ବୁଡ଼ିଲା ପରି ଆମେ ଏଥିରେ ଚିକେନରେ ପାଣି ଆଡ଼୍ କରିବା। ବର୍ତ୍ତମାନ ଆମେ ଏଥିରେ ଘୋଡ଼ଣୀଟିକୁ ଦେଇ ବର୍ତ୍ତମାନ ଆମେ ଏକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦେଇଦେବା। ତେବେ ଫ୍ରେଣ୍ଡସ୍, ଏଇ କାମ କରିବା ଭିତରେ ମୋର ୟାର ଲିଡ଼୍ଟି ହାତରୁ ଖସି ଭାଙ୍ଗିଗଲା। ତେଣୁକରି ମୁଁ ବର୍ତ୍ତମାନ ଗୋଟେ ଷ୍ଟିଲ୍ ଲିଡ଼୍ ବ୍ୟବହାର କରୁଛି ଏବଂ ତାକୁ ଦମ୍ ଦେବା ଆମେ। ତ ଏଠି ଦମ୍ ଦେବା ପାଇଁ ଆପଣ ଚାହିଁଲେ ଫଏଲ୍ ପେପର୍ ମଧ୍ୟ ବ୍ୟବହାର କରିପାରିବେ। ମୁଁ କିନ୍ତୁ ଏଠି ଅଟା ଗୁଳାର ବ୍ୟବହାର କରିଛି। ଆପଣ ଟିକେ ଅଳ୍ପ ଟିକେ ଅଟା ଚକଟି ତାକୁ ସରୁରେ ତାକୁ ବଳି ଦେଇ ତାକୁ ସେଇ ଅଟାକୁ ହିଁ ଆମେ ଚାରିପଟୁ ଏଥିରେ ଦମ୍ ଦେଇଦେବା। ଚାରିପଟୁ ଅଟାଟିକୁ କଭର୍ କରିକି ପ୍ରେସ୍ କରିଦେବା, ଯାହାଦ୍ୱାରା କ'ଣ ହେବ, ଆମର ଘୋଡ଼ଣୀଟି ଏୟାର ଟାଇଟ୍ ହେଇକି ରହିବ ଏବଂ ଚିକେନଟି ଆମର ଭଲ ଭାବରେ ସିଝିବ ଏବଂ ତା'ର ସବୁ ମଏଶ୍ଚରଟି ସବୁ ତା ଭିତରେ ହିଁ ରହିବ ଏବଂ ସେଇଟା କିଛି ବାହାରକୁ ଯିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଆମର ଚିକେନଟି ବର୍ତ୍ତମାନ ହେଇଯାଇଛି। ମୁଁ ଗ୍ୟାସଟିକୁ ବନ୍ଦ କରିନେଲି। ବର୍ତ୍ତମାନ ଆମେ ଚିକେନଟିକୁ ଘୋଡ଼ଣୀ କାଢ଼ି ଦେଖିବା ଆମର ଚିକେନଟି କିପରି ଭାବରେ ହେଇଛି। ଅଟା ଦେଲେ ଆପଣ ଚାହିଁଲେ ଏମିତି, ମୁଁ ବର୍ତ୍ତମାନ ଏମିତି ହାତରେ କାଢ଼ିବା ପାଇଁ ଟିକେ ଥଣ୍ଡା ହେବାକୁ ଦେବାକୁ ପଡ଼େ, ନହେଲେ ଆମେ ଏକୁ, ଯେହେତୁ ଏଇଟା ଷ୍ଟିଲ୍ ଘୋଡ଼ଣୀ ମୁଁ ଦେଇଛି, ଏକୁ କାଢ଼ିବା ଟିକେ କଷ୍ଟ। ଛୁରୀରେ ଚାହିଁଲେ କାଟି ଏକୁ ବାହାର କରିହେବ। ତେବେ ଦେଖନ୍ତୁ, ବର୍ତ୍ତମାନ ଆମ ଚିକେନଟି ପ୍ରସ୍ତୁତ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଆମ ଚିକେନଟି ହେଇଛି। ଏକବାରେ ତାର କଲର୍ ଆସିଯାଇଛି ଏବଂ ଚିକେନଟି ଆମର ଭଲ ରୂପେ ସିଝିଯାଇଛି। ଏମିତି ଚିକେନ କରି ମାଟି ହାଣ୍ଡିରେ ଥରେ ବନେଇ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହୁଏ ଆଉ ବହୁତ ସିମ୍ପଲ୍ ରେସିପି। ଏଥିରେ କୌଣସି ଆଡ଼େଡ଼ ଏକ୍ସଟ୍ରା ମସଲା ନାହିଁ। ଆଉ ଏକୁ ଆପଣ ଭାତ କିମ୍ବା ରୁଟିରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତେବେ ଏପରି ଥରେ ମାଟି ହାଣ୍ଡିରେ ଚିକେନ ବନେଇ ଦେଖନ୍ତୁ, ଆପଣ ନର୍ମାଲ ଚିକେନ ବନେଇବାକୁ ଆଉ ମନ କରିବେ ନାହିଁ, କାରଣ ଏଥିରେ ଖୁବ୍ କମ୍ ମସଲାରେ ଚିକେନଟି ଆମର ତିଆରି ହେଇଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆମର କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ। ହ୍ୟାପି।